ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ନମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ନମିତା ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ସମସ୍ତେ ଜାଣିଥିବେ ଆଉ କରୁଥିବେ ବି, ଆଉ ମୁଁ ବି କରିଛି। ସମସ୍ତେ ବହୁତ ଭଲରେ କରୁଥିବେ, କାହିଁକିନା ଘରେ ପୂଜା କରୁଥିବେ, ପିଠା ବି କରୁଥିବେ। କିନ୍ତୁ ମୁଁ ସେମିତି କରିନି, କରୁନି, କାହିଁକିନା ଜାଣିଥିବେ ମୋର ଗୋଟେ ରୁମ୍, ଆଉ ସେଇଥିରେ ପୂଜା କରିବା ପାଇଁ ସେମିତି କିଛି ମାନେ ସୁବିଧା ନାହିଁ, ଜାଗା ନାହିଁ। ସେଥିପାଇଁ ମୁଁ ମନ୍ଦିରରେ ନେଇକି ପୂଜା କରେ ପ୍ରତି ସୁଦଶା ବ୍ରତରେ। ଆଉ ସମସ୍ତେ ବି, ବହୁତ ଲୋକ ବି ପୂଜା କରନ୍ତି। ସେଇଠି ତ ଆଉ ନେଇକି ପିଠା କରିକି ପୂଜା କରି ହୁଏନି। ମୋତେ ବି ଏମିତିରେ ପିଠା କରି ଆସେନି, କାହିଁକିନା ମୁଁ ଜାଣିପାରେନି କେତେ ପାଣିରେ କେତେ ସୁଜି କି ଚାଉଳ ଯେଉଁ ଗୁଣ୍ଡ ଦିଆ ହେଇ କରାହୁଏ। ମୋତେ ଆସେନି, ମୁଁ କେବେ ବି କରିନି। ଆଉ ମନ୍ଦିରରେ ଯେଉଁମାନେ ବି ପୂଜା କରନ୍ତି, ସମସ୍ତେ ମୁଁ ଦେଖିଛି ନଡ଼ିଆ, କଦଳୀ ଆଉ କିଛି କିଛି ଫଳ ନେଇକି ପୂଜା କରନ୍ତି। ମୁଁ ବି ସେମିତି ପୂଜା କରେ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରରେ କେମିତି ପୂଜା ହେଉଛି। ଆଉ ସମସ୍ତେ ଭାବୁଥିବେ ମୁଁ ସୁଦଶା ବ୍ରତରେ ତ ଧଳା ଆଉ ନାଲିର ଲୁଗା ପିନ୍ଧନ୍ତି, ମୁଁ ଆଜି ଏମିତି କେଉଁ କଲର୍ କ'ଣ ପିନ୍ଧିଛି। କିନ୍ତୁ ହଁ, ପିନ୍ଧନ୍ତି, କିନ୍ତୁ ମୋ ପାଖରେ ସେ କଲର୍ର ନାହିଁ, ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ବ୍ଲାକ୍ ତ ପିନ୍ଧନ୍ତିନି, ବ୍ଲାକ୍କୁ ଛାଡ଼ିକି ଆଉ ଯାହା ବି କିଛି ପିନ୍ଧିପାରିବା ଓଷାରେ। କିନ୍ତୁ ହଁ, ଗୁରୁବାରରେ ନାଲି ଆଉ ଧଳାର ପିନ୍ଧାଯାଏ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଆଗକୁ ଭାବିଛି କିଣିବି ମାଣବସା ଟାଇମ୍ରେ। ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଟା ଥିଲା ମନ୍ଦିରର ଛୋଟ ଭିଡ଼ିଓ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କରିନି ପୂଜାର। ଆଉ ମୁଁ ମନ୍ଦିରରୁ ଆସି ସାରିଲା ପରେ ରୋଷେଇ କଲି। ଆଜି ମୁଁ ରୋଷେଇ କରିଛି ଖେଚୁଡ଼ି, ଡାଲମା, ଶାଗ ଭଜା ଆଉ ଟମାଟୋ ଖଟା। ମୁଁ ଏହାର ଭିଡ଼ିଓ ଆପଣମାନଙ୍କ ସହିତ ଆଗରୁ ବି ସେୟାର ଥରେ କରିଛି, ସେଥିପାଇଁ ଆଉ ଆଜି ସେୟାର କରିନି। ତାପରେ ମୁଁ 1:30ରେ ଖାଇସାରିଛି ଆଉ ଏବେ ଟାଇମ୍ ହେଲାଣି 2ଟା। ଆଉ ଆପଣମାନେ କେମିତି କ'ଣ ପୂଜା କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସୁଦଶା ବ୍ରତର ଛୋଟ ଭିଡ଼ିଓ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର।